ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମଦିନ ଅବସରରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଅଚ୍ୟୁତାନନ୍ଦଙ୍କ ପୀଠରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅଷ୍ଟପ୍ରହରୀ କରାଯାଉଛି। ଠାକୁର ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱର୍ଣ୍ଣକ୍ଷେତ୍ରକୁ ଏଠି ମହାପୁରୁଷ ଅଷ୍ଟପ୍ରହରୀ ପାଳନ କରାଯାଏ। ବହୁ ପାଖରୁ କିମ୍ବା ଏବଂ ବହୁତ ଦୂର ଦୂର ଭକ୍ତ ଏଠି ଆସନ୍ତି। ସେଥିପାଇଁ ଅଧିକା ଜନସମାଗମକୁ ଲକ୍ଷ୍ୟ କରି ଆମେ ସେଥିପାଇଁ ଅଧିକା ଫୋର୍ସ ବି ଡିପ୍ଲୟ କରିଥିଲୁ। କଟକ SP ରୁରାଲକୁ ରିକ୍ୱିଜିସନ୍ ଦେଲା ପରେ ସେଇଠୁ ଅଧିକା ଫୋର୍ସ ଅଫିସର ଆଣିକି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରାହେଉଛି। ସବୁ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମେ ଚେଷ୍ଟା କରୁଛୁ। ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟ୍ରାଫିକ୍ ମେଣ୍ଟେନାନ୍ସ ଆଉ ଲ ଆଣ୍ଡ ଅର୍ଡ଼ର ବୋଥକୁ ଆମେ ଇମ୍ପୋର୍ଟାନ୍ସ ଦେଇକି ଡ୍ୟୁଟି ଡିପ୍ଲୟମେଣ୍ଟ କରିଛୁ। ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ହେଇନାହିଁ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ପଞ୍ଚ ମହାପୁରୁଷ ଭିତରୁ ମହାପୁରୁଷ ଜଣେ ତ୍ରିକାଳଦର୍ଶୀ ଥିଲେ। ଆଗତ, ଭବିଷ୍ୟତ, ବର୍ତ୍ତମାନ ବିଷୟରେ ସବୁ କହିପାରନ୍ତି। ଆମେ ପ୍ରତିବର୍ଷ ଏଠି ଆସୁ ତାଙ୍କ ଜନ୍ମ ଏବଂ ମହାପ୍ରୟାଣ ସମୟରେ, ଆଉ ବହୁତ ଭଲ ଲାଗେ। ଭଜନ, କୀର୍ତ୍ତନ, ପ୍ରସାଦ ସେବନ ସବୁକିଛି ହେଇଥାଏ। ଆଉ ତାଙ୍କ ଆଶ୍ରୟରେ ହିଁ ବହୁତ ଲୋକ ଆସନ୍ତି ଏଥିପାଇଁ।
ପ୍ରଥମତଃ ଭବିଷ୍ୟ ମାଳିକାର ରଚୟିତା ପ୍ରଭୁ ପରମହଂସ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାରାଜଙ୍କର ଆଜି ହେଉଛି ପବିତ୍ର ଜନ୍ମ ଦିବସ। ସେଥିପାଇଁ ମୁଁ ସାରା ବିଶ୍ୱବାସୀଙ୍କୁ ମୋ ତରଫରୁ ତଥା ନେମାଳ ପୀଠ ପଦ୍ମନ ପୀଠ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମଦିନ, ପବିତ୍ର ଜନ୍ମଦିନ। କେତେତମ ଜନ୍ମଦିନ ଆମେ ତ କହିପାରିବାନି ଠିକ୍ ରୂପରେ, କିନ୍ତୁ ଆଜି ଗୋଟେ ପବିତ୍ର ଦିନ ଏବଂ ଏଇ ଦିନ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ଏଠି ବିଗତ କେତେ ଶହ ବର୍ଷ ତଳୁ ମଧ୍ୟ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ହୋଇଆସୁଛି। ଏଥିପାଇଁ ଯେତେ ଭକ୍ତ ସବୁ ଏଠି ଆଜି ଶ୍ରଦ୍ଧାଳୁମାନେ ଏକାଠି ହେଇଛନ୍ତି, ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ, ସମସ୍ତଙ୍କୁ ତଥା ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ତଥା ଆମ ପୀଠ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଭକ୍ତମାନେ ବହୁତ ବାହାରୁ ଆସନ୍ତି। ଏଠି କାହାକୁ ନିମନ୍ତ୍ରଣ ଦିଆଯାଏ ନାହିଁ। ସମସ୍ତେ ପ୍ରାୟ ମହାପୁରୁଷଙ୍କ ବିଷୟରେ, ଯେଉଁମାନେ ମହାପୁରୁଷଙ୍କ ଭକ୍ତ, ପ୍ରାୟ ଠାକୁରଙ୍କ ଯେଉଁଦିନ ଜନ୍ମଦିନ ପଡ଼େ ସମସ୍ତେ ପ୍ରାୟ ଆସି ଗ୍ୟାଦରିଂ ହୁଅନ୍ତି ଏବଂ ଅଟୋମେଟିକାଲି ଗୋଟେ ସୁଅ ଛୁଟେ। ଆପଣମାନେ ଜାଣିଥିବେ, ଆଉ ଗୋଟେ ପବିତ୍ର ଦିବସ ଅଛି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିବସ, ସେଦିନ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତି। ଆଜି ହେଉଛି ମହାପୁରୁଷଙ୍କ ଜନ୍ମ ଦିବସ। ଏଠି ଅନେକ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସନ୍ତି। ଆଜି ସକାଳୁ ପାଗ ଖରାପ ଥିଲେ ମଧ୍ୟ ଆପଣମାନେ ଦେଖୁଥିବେ କେଉଁ ଭଳି ଢଙ୍ଗରେ ଆଜି ଏଠି ଲୋକ ଗ୍ୟାଦରିଂ ହେଇଛନ୍ତି ଏବଂ ମହାପୁରୁଷ ପବିତ୍ର ନାମ ଧରୁଛନ୍ତି ଏବଂ ହରେ କୃଷ୍ଣ ହରେ ରାମ ନାମରେ ଆଜି ସମସ୍ତେ ଏଠି ପୁରା ଠାକୁରଙ୍କର ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିଛନ୍ତି।
ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱନକ୍ଷତ୍ର ଦିବସ। 1483 ମସିହାରେ ତାଙ୍କର ଜନ୍ମ ହୋଇଥିଲା ବୋଲି କିଛି ଗଣକମାନେ କହନ୍ତି। ଯଦି ମହାପୁରୁଷ, ତାହେଲେ ମହାପୁରୁଷଙ୍କୁ ଆଜି 538 ବର୍ଷ ହେଇଥାନ୍ତା ହେଲା। ତେଣୁ ଏଇ କ୍ଷେତ୍ରରେ ତାଙ୍କର ସାଧନା ପୀଠ ଏବଂ ତାଙ୍କର କର୍ମକ୍ଷେତ୍ର, ଏବଂ ଏଇଠି ସେ 1,84,000 ଗ୍ରନ୍ଥ ଲେଖିଛନ୍ତି ଏଇ ପୀଠରେ ବସିକିରି। ସେଇ ସ୍ମୃତିକୁ ମନେ ପକାଇ ପ୍ରତିବର୍ଷ ତାଙ୍କ ଜନ୍ମତିଥିରେ ଏଠି ସହସ୍ରାଧିକ ଲୋକ ହୁଅନ୍ତି ଏବଂ ଏଠି ବୋଧେ ପୃଥିବୀର ବୃହତ୍ତମ ଅଷ୍ଟପ୍ରହରୀ ଏଇଠି ହୁଏ। ଏତେ ବଡ଼ ଅଷ୍ଟପ୍ରହରୀ ପୃଥିବୀରେ କେଉଁଠି ହୁଏନି। ଏଇଠି ସଂକୀର୍ତ୍ତନ, ମହାମନ୍ତ୍ର ସଂକୀର୍ତ୍ତନରେ ଗୋଟେ ଅଷ୍ଟପ୍ରହରୀ ପ୍ରତିବର୍ଷ ଏଠି ହୁଏ ତାଙ୍କ ଜନ୍ମଦିନରେ। ଏହି ଅବସରରେ ତାଙ୍କର ଭକ୍ତମାନେ, ତାଙ୍କର ଶୁଭେଚ୍ଛୁମାନେ, ତାଙ୍କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସମସ୍ତେ ଏଠି ଏକାଠି ହୁଅନ୍ତି। କିଛି ସାଧୁସନ୍ଥମାନେ ଏକାଠି ହୁଅନ୍ତି ଏବଂ ଏକ ମହା ମହୋତ୍ସବରେ ଏଠି ପରିଣତ ହୁଏ ଏଇଟା। ଏବଂ ଆଜି ମଧ୍ୟ ସେ।